ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ଦେବଗୁରୁ ବୃହସ୍ପତି ବକ୍ରି ହେବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବକ୍ରି ଚଳନ କିପରି ଫଳ ଦେବେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଏହି ଅକ୍ଟୋବର ମାସ 9 ତାରିଖରୁ କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବୃହସ୍ପତିଙ୍କର କି ପ୍ରଭାବ ରହିବ, ତାହା ଆମେ ବିସ୍ତାର ଭାବରେ ଆଲୋଚନା କରିବା। ତା ସହିତ ଦେଖିବା ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ଏବଂ ଶେଷରେ ଦେବଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କ ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣଙ୍କର କନ୍ୟା ଲଗ୍ନ ହୋଇଥାଏ, ତଥାପି ବି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ କର୍ମକ୍ଷେତ୍ର ବା ରୋଜଗାରରେ କିଭଳି ପ୍ରଭାବ ପକାଇବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ବିଦ୍ୟା, ବୁଦ୍ଧି, ଜ୍ଞାନ, ଐଶ୍ୱର୍ଯ୍ୟ, ଧନ, ଭୋଗ, ବିଳାସ, ସୁଖର ସ୍ୱାମୀ। ଯେହେତୁ ଆପଣଙ୍କ ରାଶିର ଅଧିପତି ବୁଧ, ଯେ କି ବୃହସ୍ପତିଙ୍କର ମିତ୍ର ଗ୍ରହ ଅଟନ୍ତି, ତେଣୁକରି ଏହି ଚଳନ ଆପଣଙ୍କୁ ଶୁଭାଶୁଭ ଫଳ ଦେବା ଆରମ୍ଭ କରିବେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ନବମ ଘରେ ବିରାଜମାନ ହେଉଛନ୍ତି, ଯାହାଫଳରେ ଆପଣଙ୍କର ନବମ ଘରେ, ଅଷ୍ଟମ ଘରେ, ସପ୍ତମ ଘରେ ଏବଂ ଚତୁର୍ଥ ଘରେ ପ୍ରଭାବ ପକାଇବେ। ତା ସହିତ ଆପଣଙ୍କର ପ୍ରଥମ ଏବଂ ତୃତୀୟ ଘରେ ମଧ୍ୟ ବକ୍ରି ଦୃଷ୍ଟି ଦେବେ। ନବମ ଘର ହେଲା ଆପଣଙ୍କର ଭାଗ୍ୟର ଘର ଏବଂ ଆପଣଙ୍କର ତ୍ରିକୋଣର ଘର। ଏହି ଘରକୁ ମଧ୍ୟ ଲକ୍ଷ୍ମୀଙ୍କର ଗୃହ ବୋଲି କୁହାଯାଏ। ତେଣୁକରି ଏହି ଅକ୍ଟୋବର ମାସ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ଏହି ସମୟରେ ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ, କାରଣ ଏହି ଗୃହକୁ ମଧ୍ୟ ପିତାଙ୍କର ଗୃହ ବୋଲି କୁହାଯାଏ। ଚତୁର୍ଥ ଘରକୁ ମାତାଙ୍କର ଗୃହ ବୋଲି କୁହାଯାଏ। ଯଦି ପିତାଙ୍କ ସହିତ ମିଶି ଆପଣ କିଛି କାମ କରିବା ପାଇଁ ଯୋଜନା କରୁଥିଲେ ଏବଂ ତାହା ହୋଇପାରୁନଥିଲା, ଏହି ଅକ୍ଟୋବର ମାସ ପରେ ତାହା ଧୀରେ ଧୀରେ ପୂରଣ ହେବା ଆରମ୍ଭ କରିବ। ଯଦି ଆପଣ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଥିଲେ, କିନ୍ତୁ ଆପଣ କୌଣସି କାରଣବଶତଃ ତାହା କରିପାରୁନଥିଲେ, ଆପଣଙ୍କୁ ଏହି ଅକ୍ଟୋବର ପରେ ସୁଯୋଗ ମିଳିବ। ଆପଣ ଉଚ୍ଚଶିକ୍ଷା କରିବେ। ଆପଣଙ୍କୁ ଉଚ୍ଚଶିକ୍ଷା ପାଇଁ ମଧ୍ୟ ବାହାରକୁ ଯିବାକୁ ପଡ଼ିବ। ଯଦି ଆପଣ ଚାକିରି ସନ୍ଧାନରେ ଅଛନ୍ତି ଏବଂ ବହୁତ ଦିନ ହେଲା ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କର ହେଉନାହିଁ, ଏହି ସମୟ ଅବଧିରେ ଆପଣଙ୍କର ନିଶ୍ଚିତ ଭାବରେ ଚାକିରି ହେବାର ସମ୍ଭାବନା ଅଛି। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖାଯିବ। ଆପଣଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ମଧ୍ୟ ଖୁସି ଖବର ମିଳିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ହେତୁ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିଯିବ। ଆପଣଙ୍କର ଯଦି କୌଣସି ଜାଗାକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣ ଆପଣଙ୍କ ମନପସନ୍ଦର ସ୍ଥାନକୁ ଜବ୍ ଟ୍ରାନ୍ସଫର ମଧ୍ୟ କରିପାରିବେ। ବ୍ୟବସାୟକୁ ଯଦି ଆମେ ଦେଖିବା, ତାହେଲେ ବ୍ୟବସାୟରେ ଆପଣଙ୍କ ରୋଜଗାର ବଢ଼ିଯିବ। ଆପଣ ଯଦି ବ୍ୟବସାୟକୁ ବିସ୍ତାର କରିବା ପାଇଁ ଚାହୁଁଥିଲେ, ତାହେଲେ ଏହି ଦଶହରା ପରଠାରୁ ଆପଣ ଆପଣଙ୍କ ବ୍ୟବସାୟକୁ ବିସ୍ତାର କଲେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ପ୍ରଭାବ ପକାଇବେ।
ଚତୁର୍ଥ ଘର ହେଲା ଆପଣଙ୍କର ସୁଖ ସୁବିଧା, ଧନ ସମ୍ପତ୍ତି, ଖୁସିର ଘର। ଏହି ସମୟରେ ଆପଣ ଯଦି କିଛି ନୂତନ ସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ କ୍ରୟ କରିବା ପାଇଁ ସୁବିଧା ହୋଇଯିବ। ଆପଣ ଯଦି କିଛି କାର୍ଯ୍ୟକୁ ରିନୋଭେଟ୍ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କର ସହଜ ହୋଇଯିବ। ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଆପଣଙ୍କ ପାରିବାରିକ ଖୁସି ବଢ଼ିଯିବ। ଦେଖନ୍ତୁ, ଆପଣଙ୍କ ପରିବାରରେ ଚାଲିଥିବା ଖରାପ ପରିସ୍ଥିତିରେ ଧୀରେ ଧୀରେ ଉନ୍ନତି ମଧ୍ୟ ଆସିବ। ମତଭେଦ ଶେଷ ହୋଇଯିବ। ବିଶେଷ କରି ଆପଣଙ୍କ ମାଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହୋଇଯିବ। ଆପଣଙ୍କ ମାଙ୍କ ଠାରୁ ଆପଣ ପ୍ରଚୁର ସହଯୋଗ ସହିତ ଅର୍ଥ ମଧ୍ୟ ପାଇବେ। ଭାଇ ଭଉଣୀଙ୍କ ସମ୍ପର୍କ ସହିତ ମଧୁର ରହିବ। ଯଦି ଆମେ ଦେଖିବା ଆପଣଙ୍କ ଭୋଗ ବିଳାସ ଉପରେ, ତାହେଲେ ଆପଣ ଏହି ଅକ୍ଟୋବର ମାସରୁ ଆପଣ ନୂତନ ଗାଡ଼ି କିଣିବାକୁ ଚାହୁଁଥିଲେ ଆପଣ ଗୋଟେ ଗାଡ଼ି ମଧ୍ୟ କିଣିପାରନ୍ତି, ଜମି ମଧ୍ୟ କିଣିପାରନ୍ତି। ଆପଣଙ୍କ ସୁଖ ସୁବିଧା ପାଇଁ ଆପଣ ନିଜ ପାଇଁ କିଛି ଅର୍ଥ ମଧ୍ୟ ଖର୍ଚ୍ଚ କରିପାରନ୍ତି। ତାହା ସହିତ ଯଦି ଆମେ ଦେଖିବା, ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ସପ୍ତମ ଘରେ ରହୁଛି। ସପ୍ତମ ଘର ହେଲା ଆପଣଙ୍କର ସମ୍ପର୍କର ଘର, ଆପଣଙ୍କ ବିବାହର ଘର, ପାର୍ଟନରସିପର ଘର। ଯଦି ଆମେ ସପ୍ତମ ଘରକୁ ଦୃଷ୍ଟି ଦେବା, ତାହେଲେ ଏହି ସମୟ ମଧ୍ୟରେ ଆପଣଙ୍କ ସମ୍ପର୍କ ମଜବୁତ ହେବ। ବିଶେଷ କରି ଆପଣଙ୍କ ବୈବାହିକ ଜୀବନରେ ଚାଲିଥିବା ତିକ୍ତତା ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ଥିବା ମନମାଳିନ ଏବଂ ଛୋଟ କଥାକୁ ନେଇ ଚାଲିଥିବା ବିବାଦ ମଧ୍ୟ ଦୂର ହୋଇଯିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ଯଦି କୌଣସି କାମ ମିଶିକି କରିବା ପାଇଁ ଚାହୁଁଥିଲେ, ତାହେଲେ ଏହି ସମୟ ଆପଣଙ୍କ ପାଇଁ ସୁଖଦାୟକ ରହିବ। ଏହି ସମୟରେ ଆପଣ ଉଭୟ ମିଶି କୌଣସି କାର୍ଯ୍ୟ ଆରମ୍ଭ କଲେ ଆପଣ ଫଳପ୍ରଦ ହେବେ। ଯଦି ଆପଣ ବିବାହ କରିବାକୁ ଚାହୁଁଥିଲେ ଏବଂ ବିବାହ ପ୍ରସ୍ତାବ ଚାଲିଥିଲା, ତାହେଲେ ଆପଣଙ୍କର ବିବାହ ପ୍ରସ୍ତାବ ଠିକ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ ଶୁଭ ସମାଚାର ଏବଂ ଖୁସି ଖବର ମଧ୍ୟ ମିଳିବ। ଏମିତି ବି ହୋଇପାରେ ଆପଣଙ୍କୁ ଉପହାର ମଧ୍ୟ ମିଳିବ। ଉଭୟ ଏକାଠି କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ରହୁଛି। ପଞ୍ଚମ ଘର ହେଲା ଆପଣଙ୍କର ସନ୍ତାନର ଘର, ଆପଣଙ୍କ ପ୍ରେମର ଘର। ଏହି ସମୟରେ ଆପଣ ପିଲାମାନଙ୍କ ଠାରୁ ସୁଖ ପାଇବେ। ଆପଣଙ୍କ ପିଲାମାନଙ୍କ ଶିକ୍ଷାରେ ବୃଦ୍ଧି ଘଟିବ। ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ଆଗରୁ ଚେଷ୍ଟା କରୁଥିଲେ, ତାହେଲେ ଏହି ସମୟ ମଧ୍ୟରେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣଙ୍କ ପ୍ରେମ ସମ୍ପର୍କରେ ନିବିଡ଼ତା ବଢ଼ିଯିବ। ସମ୍ପର୍କରେ ଚାଲିଥିବା ଦୂରତା ମଧ୍ୟ କମିଯିବ। ଆପଣ ଉଭୟ ସୁଖଦ ସମୟ ଅତିବାହିତ କରିବେ। ପ୍ରେମ ବିବାହର ଯୋଜନା ସଫଳ ହେବ। ସମ୍ପର୍କରେ ଆପଣଙ୍କର ମଧୁରତା ବଢ଼ିଯିବ। ଆପଣଙ୍କ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଥିଲେ ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଏହି ସମୟ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ଅଷ୍ଟମ ଗୃହରେ ମଧ୍ୟ ରହିବ। ଅଷ୍ଟମ ଗୃହ ହେଲା ଆପଣଙ୍କର ରିସର୍ଚ୍ଚର ଘର, ଗୁପ୍ତ ଧନର ଘର। ତେଣୁକରି ଏହି ସମୟ ମଧ୍ୟରେ ଆପଣଙ୍କୁ କିଛି ଗୁପ୍ତ ଧନ ମଧ୍ୟ ମିଳିପାରେ। ଯଦି ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦ ଚାଲିଥିଲା, ତାହା ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କୁ ପୈତୃକ ସମ୍ପତ୍ତି ମଧ୍ୟ ମିଳିପାରେ। ଯଦି ଆପଣ ରିସର୍ଚ୍ଚ କାମରେ ନିୟୋଜିତ ଅଛନ୍ତି, ତାହେଲେ ଆପଣଙ୍କ ରିସର୍ଚ୍ଚରେ ମଧ୍ୟ ଉନ୍ନତି ଦେଖାଯିବ। ଆପଣଙ୍କର ଦେବଗୁରୁ ବୃହସ୍ପତି ପ୍ରଥମ ଏବଂ ତୃତୀୟ ଘରେ ମଧ୍ୟ ପ୍ରଭାବ ପକାଇବେ। ତାଙ୍କର ବକ୍ର ଦୃଷ୍ଟି ଯେହେତୁ ଆପଣଙ୍କ ପ୍ରଥମ ଏବଂ ତୃତୀୟ ଘରେ ରହିବ, ଆପଣ ଏହି ସମୟରେ ନିଜ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ, ନିଜ ଭବିଷ୍ୟତ ପାଇଁ ଚିନ୍ତା କରିବେ। ଆପଣ ନିଜର କ୍ୟାରିୟର କିପରି ଡେଭଲପ୍ କରିବେ ତା ସହିତ ଆପଣ କାମ କରିବେ। ଆପଣ ଏହି ସମୟରେ ଟେକ୍ନୋଲୋଜି ରିଲେଟେଡ୍ ଜିନିଷ ମଧ୍ୟ କିଣିପାରନ୍ତି। ଲ୍ୟାପଟପ୍ ହେଉ, ଫୋନ୍ ହେଉ, କମ୍ପ୍ୟୁଟର ହେଉ, ଯେକୌଣସି ଟେକ୍ନୋଲୋଜି ଜିନିଷ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଆପଣଙ୍କୁ ଛୋଟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆପଣ ଆପଣଙ୍କ ପରିବାର ସହିତ ହେଉ କିମ୍ବା ଆପଣଙ୍କ ସାଥୀଙ୍କ ସହିତ ହେଉ, ଆପଣ କୌଣସି ଏକ ଛୋଟ ଯାତ୍ରା ମଧ୍ୟ କରିବେ। ପରିବାର ସହିତ ଆପଣ ସମୟ ଅତିବାହିତ କରିବେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତିଙ୍କର ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ।
ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ମହାଦେବଙ୍କର ପୂଜା କରନ୍ତୁ। ବିଶେଷ ଭାବରେ ଆପଣଙ୍କୁ ଶୁଭାଶୁଭ ଫଳ ମିଳିବ।